ମାତିଛନ୍ତି ଲୁଟେରା, ଭୟରେ ଲୋକେ। ଏରସମାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଦିନ ଦ୍ୱିପହରରେ ରାହାଜାନୀ ଡକାୟତି ଘଟଣାରେ ଅଞ୍ଚଳବାସୀ ଭୟଭୀତ। 2 ମାସ ଭିତରେ ଚାରୋଟି ଉର୍ଦ୍ଧ୍ୱ ବଡ଼ ଧରଣର ଡକାୟତି ଘଟଣାରେ ପୋଲିସର ଭୂମିକାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। କୌଣସି ଗୋଟିଏ ଘଟଣାର ଅଭିଯୁକ୍ତକୁ ବି ଗିରଫ କରିବାରେ ପୋଲିସ ବିଫଳ। କେବଳ କାଗଜ କଲମରେ ଏଫଆଇଆର୍ ରୁଜୁ କରି ହାତ ବାନ୍ଧି ବସି ପଡ଼ିଛି ପୋଲିସ। ଆଉ ଜନତାଙ୍କୁ କେବଳ ସାନ୍ତ୍ୱନା ଆଉ ସାନ୍ତ୍ୱନା। ଖୁଲମ ଖୁଲା ଅବାଧ ନିଶା କାରବାରରେ ଉବୁଟୁବୁ ସାରା ଏରସମା ଅଞ୍ଚଳ। ଗତ 2 ମାସ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ଦେଇକା ଗ୍ରାମର ସନ୍ତୋଷ ବେହେରାଙ୍କ ଘରେ ଲକ୍ଷାଧିକ ଟଙ୍କାର ସଶସ୍ତ୍ର ଡକାୟତି ଘଟଣା। ଆଉ କିଛି ଦିନ ପରେ ଏରସମା ବଜାର ଉପରେ ଏକ ବ୍ୟବସାୟିକ ପ୍ରତିଷ୍ଠାନରୁ ଲୁଟପାଟ ପରେ ବର୍ତ୍ତମାନ ଥାନାଠୁ ମାତ୍ର କିଛି ଦୂରରେ ପଲିକଣ୍ଟା ଛକ ନିକଟରେ ଯୁବ ବ୍ୟବସାୟୀ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଲୁଟେରାମାନେ ରାସ୍ତାରେ ଅଟକାଇ ନଗଦ 38,000 ଟଙ୍କା ସହ ସୁନା ଚେନ୍ ଛଡ଼ାଇ ନେବା ପରେ ଠିକ୍ ତା ପରଦିନ ସମୀରଞ୍ଜନ ରାଉଳ ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଉଠାଇ ଆଣିଥିବା 49,000 ଟଙ୍କା ଦିନ ଦ୍ୱିପହରରେ ଏରସମା ବଜାର ମାଛ ମାର୍କେଟରୁ ଲୁଟେରା ଝାମ୍ପି ନେଇଥିଲେ।
ମୋ ନାଁ ରଶ୍ମି ରଞ୍ଜନ ସ୍ୱାଇଁ, ଡାକ ନାଁ ବାବୁନି, ସମସ୍ତେ ବାବୁନି ବୋଲି ଡାକନ୍ତି।
କ'ଣ ହେଲା, କେମିତି କ'ଣ ଆପଣ ଡକାୟତର ଶିକାର ହେଲେ, ଟିକେ କୁହନ୍ତୁ।
ମୋର ଏଇ ପଲ୍ଲୀକଣ୍ଟା ଛକରେ ଗୋଟେ ଭେରାଇଟି ଷ୍ଟୋର୍ ଅଛି। ମୁଁ 3 ତାରିଖ ଦିନ ରାତି 10ଟା ବେଳେ ଦୋକାନ ବନ୍ଦ କରିକିରି ଯିବା ସମୟରେ ଆମ ଘର ଅଛି ପାଖାପାଖି 200 ମିଟର ଦୂରତା, ସେଠି ଗୋଟେ ସ୍କୁଲ ଘର ଅଛି। ସେ ସ୍କୁଲ ଘର ପାଖରେ ମୁଁ ବାଇକ୍ରେ ଯାଉଥିଲି ଆଉ ସାଇଡ଼୍ ଫ୍ରଣ୍ଟ ପଟରୁ ଦୁଇ ଜଣ ପିଲା ବାଇକ୍ରେ ଆସିଲେ, ହେଡ଼ଲାଇଟ୍ ଦେଇକିରି ମୋତେ ସାଇଡ଼୍ ମାରିଲେ। ସାଇଡ଼୍ ମାରିଲା ପରେ ମୁଁ ସାଇଡ଼୍ ହେଇଗଲି, ଗାଡ଼ି ସ୍ଲୋ କରିଦେଲି। ସେଇ ସମୟରେ ସେଇ ଦୁଇ ଜଣ ପିଲା ମୋତେ ପାସ୍ କଲା ପରେ ମୋ ବ୍ୟାକ୍ ସାଇଡ଼୍ରୁ ତିନି ଜଣ ପିଲା ଗୋଟେ ସିବିଜେଡ଼୍ରେ ଗାଡ଼ି ଆସି ମୋ ଆଗରେ ଆଡ଼ ପକାଇଦେଲେ। ତାପରେ ମୁଁ ବାଧ୍ୟ ହେଲି ରହିବା ପାଇଁ। ମୋ ଆଗରେ ଯେତେବେଳେ ରହିଗଲି, ମୁଁ ରହିଗଲି। ରହିଲା ପରେ ସେ ହଠାତ୍ ପଛରେ ତାଙ୍କର ଯେଉଁ ପିଲା ବସିଥିଲା, ସେ ହଠାତ୍ ଓହ୍ଲେଇକିରି ମୋ ବେକରେ ଗୋଟେ ପଡ଼ିଥିଲା ଚେନ୍, 25 ଗ୍ରାମ ଗୋଟେ ଚେନ୍ ଥିଲା ଆଉ ଗୋଟେ ବ୍ୟାଗ୍ ଥିଲା, ମୋର କ୍ୟାସ୍ ଥିଲା 38,000 ଟଙ୍କା, ବ୍ୟାଗ୍ଟା ପକାଇଥିଲି କାନ୍ଧରେ। ସେ ଦୁଇଟାକୁ ଧରିଲେ। ଧରିଲା ପରେ ମୁଁ ତାଙ୍କ ହାତକୁ ଧରିଲି। ତାଙ୍କର ମୋର ବହୁତ ଧସ୍ତାଧସ୍ତି ହେଲା ଗୋଟେ ମିନିଟ୍ ଭଳି। ହେଲା ପରେ ସିଏ କ'ଣ କଲେ, ଆଉ ଗୋଟେ ପିଲା ଉଠିକି ସେ ମୋ ଗାଡ଼ିକି ପେଲିଲା। ପେଲିଲା, ଗାଡ଼ି ଯେତେବେଳେ ମୋ ଉପରେ ପଡ଼ିଗଲା, ମୁଁ ନଇଁ ପଡ଼ିଲି। ସେ ଚେନ୍ ଆଉ ବ୍ୟାଗ୍ କାଢ଼ି ନେଇଗଲେ। ନେଇଗଲା ପରେ ମୋତେ କ'ଣ କଲେ, ଠେଲି ଦେଲେ। ମୁଁ ସେ ଗୋଟେ କଣ୍ଟା ଗଛ ଥିଲା, ଏଗୁଡ଼ା ବି ଖଣ୍ଡିଆ ହେଇଯାଇଛି, ମୁଁ ପଡ଼ିଗଲି। ତାପରେ ସିଏ ସେଠୁ ପଳେଇଲେ। ପଳେଇଲା ପରେ ମୁଁ ସେଠୁ ଉଠିକିରି ତାଙ୍କ ପଛରେ ଗୋଡ଼େଇଲି, ଲୋକଙ୍କୁ ଡାକିଲି, ଏମିତି ମୋର ନେଇଗଲେ, ଚୋର ନେଇଗଲେ, ଟିକେ ଆସ, କିଏ ଧର, ଗଲେ ଚୋର ଗଲେ, ଚୋର ଗଲେ, ଏମିତି ଡାକିକି ତା ମୁଁ ହାରାହାରି 100 150 ମିଟର ତାଙ୍କ ପଛରେ ଗୋଡ଼େଇଲି ଦୌଡ଼ିକିରି। କେହି ବି ଆସିଲେନି ସେଠି। ସେଠି ଯାଇକିରି ଆମେ ସେଠି ଥିଲେ ଯେ ଚାର୍ଜର ଯୋଗେଶ ସାର୍ ଥିଲେ, ଯୋଗେଶ ପ୍ରଧାନ ବେହେରା, ତାଙ୍କୁ ଯାଇ ଜଣେଇଲୁ। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୋଲିସ ଟିମ୍ ଧରିକି ଆମ ସାଙ୍ଗରେ ଆସିଲେ। ସିଏ ମଧ୍ୟ ରାତି 3ଟା ପର୍ଯ୍ୟନ୍ତ ସେମାନେ ବି ତାଙ୍କ ପୋଲିସ ଭ୍ୟାନରେ ସବୁ ପ୍ରତ୍ୟେକ ଜାଗାରେ ଖୋଜିଛନ୍ତି, କେଉଁଠି ମିଳିଲାନି କିଛି।
ସମୀର ରଞ୍ଜନ ରାଉଳ।
କ'ଣ ଆପଣଙ୍କର କେମିତି ଡକାୟତ ହେଲା, କୋଉଠି?
ମୁଁ ଯାଇଥିଲି ଟଙ୍କା ଆଣିବାକୁ ବ୍ୟାଙ୍କରେ, ଆବାସ ଟଙ୍କା ଯୋଜନା ଟଙ୍କା ଉଠେଇଲି, ଆଇଲି। ମାଛ ମାର୍କେଟରେ ମାଛ ଆଣିକିରି ଆଇଲା ଭିତରେ ଜଣେ ଦୁର୍ବୃତ୍ତ ଆସି ଟଙ୍କା ଛଡ଼େଇ ନେଇଗଲା।
କେତେ ଟଙ୍କା?
49,000 ଟଙ୍କା ନେଇଗଲା ପରେ ମୁଁ ଗୋଡ଼େଇକିରି ସହଯୋଗ କଲି, ପାରିଲିନି।
ସମୟ କେତେବେଳେ?
12ଟା, 12:30।
ଦିନ?
ଦିନ।
ତାପରେ କ'ଣ କଲେ?
ମୁଁ ଗୋଡ଼େଇକିରି ପାରିଲିନି। ଗୋଟେ ମୋ ପଛରେ ଦୁଇ ଜଣ ସହଯୋଗ କଲେ, ସିଏ ବି ପାରିଲେନି, ପଳେଇଲେ। ମୁଁ ପୋଲିସର ଆଶ୍ରୟ ନେଲି। ପୋଲିସ ବାଲା ବି ହଁ, କେଉଁଠୁ CCTV bank ଇଏ କଲୁ, ବ୍ୟାଙ୍କ ବି ଗଲେ, ସବୁ CCTV ଦେଖିଲୁ, ତା ଦେହରେ କିଛି ପୋଲିସ ପ୍ରମାଣ ପାଇଲେ ନାହିଁ।
ହେଲା?
ଏବେ ସେମିତି କେମିତି ଏମାନେ କେମିତି ଆରେଷ୍ଟ ହୁଅନ୍ତୁ। ଆଉ ଏ ଯୁବପିଢ଼ି ମାନେ ଯେଉଁ ନିଶା କାରବାର କରି ମୋ ପଇସା ପାଇଲେ, ଏମାନେ ବି ସମସ୍ତେ ପାଇବେ। ଆଉ କେମିତି ଏ ଚୋରି ନ ହଉ।
ସିସିଟିଭି ଫୁଟେଜ ଆଧାରରେ ପୋଲିସକୁ ସୁରାକ ମଧ୍ୟ ମିଳିଥିଲା। ଲୁଟେରା ବ୍ୟବହାର କରୁଥିବା ବାଇକ୍ ନମ୍ବର ବି ଅଭିଯୋଗରେ ଦର୍ଶାଯାଇଥିଲା। ହେଲେ ସବୁ ପରେ ବି ଏତେ ସବୁ ଘଟଣାର କୌଣସି ଅଭିଯୁକ୍ତକୁ ବି ଧରିବାରେ ପୋଲିସର ବିଫଳତାକୁ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ ଖୁଲ୍ଲମଖୁଲା ଅବାଧ ବେଆଇନ ନିଶା କାରବାର ଚାଲୁଥିବା ବେଳେ ଅନାମଧ୍ୟ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ପୋଲିସ ପେଟ୍ରୋଲିଂ ହେଉନଥିବା ଓ ବେଆଇନ ନିଶା କାରବାରକୁ ରୋକ ଲଗାଇବା ପାଇଁ ପ୍ରଶାସନିକ ଅବହେଳା କାରଣରୁ ଏପରି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କୁହନ୍ତି।
ମୁଁ ପଲ୍ଲୀକଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ମୁଁ ସଂଶୟ କୁମାର ସ୍ୱାଇଁ। ମୋତେ ହଟା ବୋଲି ପଞ୍ଚାୟତରେ ସମସ୍ତେ ଜାଣନ୍ତି। ଆମର ଗତ 2 ଦିନ ହେଲା, 2 ଦିନରେ ଦୁଇଟି ରାହାଜାନୀ କେସ୍ ଏଠି ହେଇଛି। ଡକାୟତ ବି ରାତି 10ଟା ବେଳେ ଆମ ପଲ୍ଲୀକଣ୍ଟା ପଞ୍ଚାୟତର ପଲ୍ଲୀକଣ୍ଟା ଗ୍ରାମର ରଶ୍ମିରଞ୍ଜନ ସ୍ୱାଇଁ ଦୋକାନ ବନ୍ଦ କରିକିରି 10ଟା ରାତିରେ ଗଲାବେଳେ ତାଙ୍କର ଘର ପାଖରୁ 200 ମିଟର ଦୂରରେ।
କିଛି ଦୁଇ ଜଣ ଦୁର୍ବୃତ୍ତ, ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ତାଙ୍କ ବେକରୁ ସୁନା ଚେନ୍, ତା ସହିତ ନଗଦ 38,000 ଟଙ୍କା ଛଡ଼ାଇ ନେଇଗଲା ପରେ ସେମାନେ ଆମେ ଯାଇକରି ପୋଲିସ ପ୍ରଶାସନକୁ ଜଣାଇଥିଲୁ।
ତିନି ଜଣ।
ପୋଲିସ ପ୍ରଶାସନ ଆସି ବହୁତ ଖୋଜାଖୋଜି କରିବା ପରେ ବି ବିଫଳ ହେଲେ, କୌଣସି ସୁରାଗ ପାଇଲେ ନାହିଁ। ତା ପରଦିନ, ଗୋଟେ ଦିନ ଛାଡ଼ି ତା ପରଦିନ ଆମ ସେ ଗତକାଲି ସୁମଡ଼ା ସମୀରଞ୍ଜନ ରାଉଳ ତାଙ୍କର ଇନ୍ଦିରା ଆବାସ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। 49,000 ଟଙ୍କା ଆଣିକିରି ଆସୁଥିଲା ବେଳେ ମାଛ ମାର୍କେଟରେ ମାଛ କିଣିଲା ବେଳେ ତାଙ୍କର 49,000 ଟଙ୍କା ବି ମଧ୍ୟ ଲୁଟ୍ କରାଗଲା। ତାପରେ ଆମେ ପ୍ରଶାସନକୁ ଏଫଆଇଆର୍ ଦେଇକରି ଗଲା ଦେଲା ପରେ ପ୍ରଶାସନ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁନାହାନ୍ତି। କିନ୍ତୁ ଆମେ ତାକୁ ବ୍ୟାଙ୍କରେ ପ୍ରୋଟେଷ୍ଟରେ ଚେକ୍ କଲା ପରେ ବି ଯେଉଁ ପିଲା ବି ସେମାନେ ଯେଉଁ
ନାଇଁ, ଆପଣ ଯୋଉ ବ୍ୟାଙ୍କରେ ଚେକ୍ କଲେ, ସିସିଟିଭି ଫୁଟେଜ ଚେକ୍ କଲା ପରେ ସେ ପିଲା ଡିଟେକ୍ଟ ହେଲେ ତ ଫଟୋ ସବୁ ବାହାରି?
ଆଜ୍ଞା, ତାଙ୍କ ଫଟୋ ବି ଚିହ୍ନଟ କଲେ। ଯେଉଁ ସମୀରଞ୍ଜନ ରାଉଳ ତାଙ୍କର ଚିହ୍ନଟ କଲେ ଯେ ଏଇ ଲୋକ ମୋର ନେଇଛି ବୋଲି।
ମାନେ ଦୁଇଟି ଡକାୟତରେ ଯୋଉ ପାଖାପାଖି ହେଇଛି, ଅଭିଯୁକ୍ତ ସମାନ ବୋଲି ଜଣା ପଡିଛି?
ସମାନ ନୁହେଁ, ପ୍ରଥମଟା ଆମେ କହିପାରୁନୁ, କିନ୍ତୁ ଆପାତ ଇଏ ସମୀରଞ୍ଜନ ରାଉଳ ଯେଉଁ ଆଇଡେଣ୍ଟିଫାଇ ଯେଉଁ ବ୍ୟକ୍ତିକି କରୁଛନ୍ତି, ସେଇଭଳିଆ ଏକ୍ଜାକ୍ଟ ବ୍ୟକ୍ତି ବି ସେ ରଶ୍ମିରଞ୍ଜନ ସ୍ୱାଇଁ ବି କହୁଛନ୍ତି ଯେ ସେଇଭଳିଆ ବ୍ୟକ୍ତି ବୋଲି।
ଫୁଟେଜ ପୋଲିସ ନେଇଛି?
ପୋଲିସ ନେଇଛି।
ତାପରେ ମଧ୍ୟ କୌଣସି
ତାପରେ ଆମେ ବି ଆଜି ଯାଇଥିଲୁ, ଥାନାକୁ ଯାଇଥିଲୁ। ସେମାନେ କହିଲେ ଆମେ ତା ପାଇଁ ଚେଷ୍ଟା କରୁଛୁ।
ଦିଅନ୍ତୁ।
ମୁଁ ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କଣ ହେଇଛି ଆପଣଙ୍କ ଅଞ୍ଚଳରେ ଏମିତି ଚୋରି ଡକାୟତ ଦିନକୁ ଦିନ ବୃଦ୍ଧି ପାଉଛି, କଣ କହିବେ ସେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆଇନଗତ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି। ଆପଣ ଜାଣିଥିବେ, ଅଳ୍ପ ଦିନ ତଳେ ତଥାକଥିତ ପାଣ୍ଡିଆନ ବାବୁ ଆସିଥିଲେ ଶିଆଳି। ଆଇନ ବ୍ୟବସ୍ଥାକୁ ନେଇ ପାଖାପାଖି 3ରୁ 4 ସ୍ୱତନ୍ତ୍ର ଆପ୍ଲିକେସନ୍ ତାଙ୍କ କତିରେ ପଡ଼ିଥିଲା। ବର୍ତ୍ତମାନ ଅସୁବିଧା ଏଇଠି ଆସି ପହଞ୍ଚିଛି ଯେ ଏଣ୍ଟାୟାର ଏରସମା, ବାଲିକୁଦା ବା ଏ ପାରାଦ୍ୱୀପ ଉପକୂଳ ଅଞ୍ଚଳ ଦେଇକରି ପ୍ରବଳ ଡ୍ରଗ୍ସର କାରବାର ହେଉଛି। ଯେଉଁ ଡ୍ରଗ୍ସ କାରବାରକୁ ପାଥେୟ କରି ଅନେକ ଯୁବକ ବର୍ତ୍ତମାନ ନିଶାସକ୍ତ ହେଇକରି ଚୋରି ଲାଇନ୍କି ଡେଇଁ ପଡ଼ିଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ଏଇଠି ଆପଣଙ୍କର ଦେଇକା ରାସ୍ତା ମୁଣ୍ଡରେ ଏକ ଘରୁ ଲୁଟ୍ ହେଇଥିଲା। ଗଲା କାଲି ଆମର ଏରସମା ଛକ ମାଛ ମାର୍କେଟ କତିରୁ 50,000 ଟଙ୍କା ଲୁଟ୍ କରି ପଳେଇଲେ। ଏଇଠି ଆପଣଙ୍କର ପଲ୍ଲିକଣ୍ଟା ଛକରେ 2-3 ଦିନ ତଳେ ଏଇଠି ଚେନ୍ ଲୁଟ୍ ହେଇଥିଲା। ତେଣୁ ଆମ ବିକାଶ ମଣ୍ଡପ ଯେଉଁ ଅଛି, ସତ୍ୟଶିବ ମଣ୍ଡପ, ସେଠି ମଧ୍ୟ ଲୁଟ୍ ହେଇଥିଲା। ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଶାସନ କରୁଛି କ'ଣ? ଯଦି ପ୍ରଶାସନ କତିରେ ସମ୍ବଳର ଅଭାବ ରହିଛି, ତାହେଲେ ରାଜ୍ୟର ସରକାର ବ୍ୟବସ୍ଥା କ'ଣ? ଏହିପରି ଭାବରେ ଯଦି ଏମିତି ଲୁଟ୍ ତରା ଚାଲେ, ତାହେଲେ ସମାଜ କେଉଁ ସ୍ତରରେ ଯାଇ ପହଞ୍ଚିବ? ରାଜ୍ୟ ସରକାର ଖାଲି ବାରମ୍ବାର ଡିମଡିମ ପିଟୁଛି, ଆମେ କରୁଛୁ, କରୁଛୁ, କରୁଛୁ। ବାସ୍ତବିକ ସରକାର ବୋଲି ଯେଉଁ ଶବ୍ଦ ବୋଧେ ମୁଁ ଅନୁଭବ କରୁଛି ଆଉ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଏରସମା ଭାରପ୍ରାପ୍ତ ଅଧିକାରୀଙ୍କୁ, ଆଇଆଇସି ମହୋଦୟଙ୍କୁ ଏବଂ ଜିଲ୍ଲାରେ ଯିଏ ଅଛନ୍ତି ଏସ୍ପି ମହୋଦୟଙ୍କୁ, ସେ ଯଥାଶୀଘ୍ର ଗୋଟେ ସ୍ୱତନ୍ତ୍ର ଟିମ୍ କରନ୍ତୁ, ଯେଉଁ ଟିମ୍ ସ୍ପେସିଫିକଲି ଏସବୁର ତଳ ସ୍ତରକୁ ଯାଇ ତଦନ୍ତ କରୁ ଯେ ବାସ୍ତବିକ ଚୋରିର କାରଣଟା କ'ଣ। ମୁଁ ଯେତିକି ଜାଣିଛି, ଯେତେବେଳେ ଲିଜା ମ୍ୟାଡ଼ାମ୍ ଏଠି ଆଇଆଇସି ଥିଲେ, ପାଖାପାଖି ଗୋଟିଏ ମାସରେ 20ରୁ 25ଟି ଡ୍ରଗ୍ସ କାରବାର ଟିମ୍କି ଧରା ହେଇଥିଲା। କିନ୍ତୁ ପୁଣି ସେ ଟିମ୍ ସକ୍ରିୟ ହୋଇ ଉଠିଛି। କାରଣ ମୋର ତ ସନ୍ଦେହ ଅଛି ଯେ ଜିଲ୍ଲାରେ କିଛି ପୁଲିସ ପ୍ରଶାସନ ମଧ୍ୟ ତାଙ୍କ ସହିତ ଲିଙ୍କରେ ରହୁଛନ୍ତି, ଯାହାଫଳରେ କି ଏପରି ନାରକୀୟ କାଣ୍ଡ ହେଇଥିଲା। ଏବେ କୁଜଙ୍ଗରେ ଦେଖିଥିବେ, 2 ଜଣ ମହିଳାଙ୍କୁ ଜଣେ ଲୋକ ହାଣିଲା। ସେ ହାଣିଲା କ'ଣ ପାଇଁ? ତା ହାଣିବାର ମୂଳ କାରଣ ହେଉଛି ନିଶା। ତେଣୁ ନିଶାକୁ ସମୂଳ ଭାବରେ ଧ୍ୱଂସ କରିବା ପାଇଁ ଯାହା ଆବଶ୍ୟକ, ପୁଲିସ ପ୍ରଶାସନ ତାର ପଦକ୍ଷେପ ନେଉ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ତେବେ ଏସବୁ ବିଷୟକୁ ଗୁରୁତ୍ୱର ସହ ନେଇ ଏରସମା ପୋଲିସ ଓ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଚୋରା ନିଶା ବ୍ୟବସାୟୀଙ୍କ ଆଡ୍ଡା ଉପରେ ଚଢ଼ାଉ କରିବା ଓ ପୋଲିସ ପାଟ୍ରୋଲିଂ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକ, ନ୍ୟୁଜ୍ 8 ଓଡ଼ିଆ।